ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଏଇ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଫେସବୁକ୍ ସ୍କ୍ରଲ୍ କଲାବେଳେ ଗୋଟେ ଛୋଟ ଭିଡ଼ିଓ ଦେଖିବାକୁ ପାଇଲି। ସେ ଭିଡ଼ିଓରେ ଥିଲା ସିଆର୍ପିଏଫ୍ ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟରେ ଏକ ଫାଷ୍ଟଫୁଡ଼୍ ଷ୍ଟଲ୍ର। ମୁଁ ମୋ ସ୍ୱାମୀଙ୍କୁ କହିଲି ସେଠାକୁ ଯିବା ପାଇଁ, ପ୍ରିୟଦର୍ଶିନୀ ମାର୍କେଟକୁ। ଆମେ ବାପା ମା ପିଲା ଗାଡ଼ି ଧରି ବାହାରି ପଡ଼ିଲୁ ସିଆର୍ପିଏଫ୍ ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟକୁ। ଗଲାବେଳେ ବାଟରେ ମୋ ସ୍ୱାମୀ ଗାଡ଼ିଟିକୁ ଉଡ଼ାଜାହାଜ ପରି ଉଡ଼ାଉଛନ୍ତି। ମୁଁ କହିଲି, ଆରେ ବାବା, ଗାଡ଼ିଟିକୁ ଧୀରେ ଚଲାଅ। ମୁଁ ବହୁତ ଏକ୍ସାଇଟେଡ଼୍ ଥିଲି। ଏମିତିରେ ବି ଫାଷ୍ଟଫୁଡ଼୍ ଆଉ ଚଟପଟା ଜିନିଷ ଖାଇବାକୁ କାହାକୁ ଭଲ ନ ଲାଗେ? ହେଲେ ରାସ୍ତା ହିଁ ସରୁନଥିଲା। ମୁଁ ମନେ ମନେ ଭାବୁଥିଲି, କେତେବେଳେ ରାସ୍ତା ସରିବ, ମୁଁ ଯାଇ ପହଞ୍ଚିବି। ଭାବୁ ଭାବୁ ଆମେ ଯାଇ ପହଞ୍ଚିଲୁ ସିଆର୍ପିଏଫ୍ ଛକରେ ଥିବା ପ୍ରିୟଦର୍ଶିନୀ ମାର୍କେଟର ସେଇ ଫାଷ୍ଟଫୁଡ଼୍ ଷ୍ଟଲ୍ରେ, ଯେଉଁ ଫାଷ୍ଟଫୁଡ଼୍ ଷ୍ଟଲ୍ କଥା ମୁଁ ଫେସବୁକ୍ରେ ଦେଖିଥିଲି। ଆମେ ସାଙ୍ଗେ ମୋ ସ୍ୱାମୀଙ୍କୁ କହିଲି ମୁଁ ଯାହା ଖାଇବା ସାଙ୍ଗେ ସାଙ୍ଗେ ଅର୍ଡ଼ର କରିବ। ମୋ ସ୍ୱାମୀ ସାଙ୍ଗେ ସାଙ୍ଗେ ଖାଇବା, ଟେଷ୍ଟି ଟେଷ୍ଟି ଖାଇବା ଧରିକି ଆସେ। Chicken stick, chicken leg piece, chicken chop, ଏମିତି ଭେରାଇଟି ଜିନିଷ। ଆମେ ଖାଇସାରି ଘରକୁ ଫେରିଲୁ। ଏତିକିଟି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ରହିଲି, ବାଏ ବାଏ।